ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଯେତେ ଅଧିକ ହେବାରେ ଲାଗିଛି, ବିଦ୍ୟୁତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ସେତେ ଅଧିକ ହେବାରେ ଲାଗିଛି। କେତେବେଳେ ଘୋଷିତ ବିଦ୍ୟୁତ କାଟ ତ କେତେବେଳେ ଅଘୋଷିତ ବିଦ୍ୟୁତ କାଟ ସାଧାରଣ ଜୀବନ ଜାପନକୁ ଅସ୍ତବ୍ୟସ୍ତ କରିଦେଉଛି। ଏଭଳି ଗତ କିଛିଦିନ ହେଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିଲା। ଆଉ ଯେଉଁଥିରେ ଅତିଷ୍ଠ ହୋଇ ଆଜ୍ଞାପ୍ରସାଦ ଏବଂ ରାଣୀଭୂମି ଗ୍ରାମର 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା ରାତ୍ର 1 ବେଳେ ଜଗନ୍ନାଥପ୍ରସାଦ ସ୍ଥିତ ବିଦ୍ୟୁତ ଷ୍ଟ୍ରକ୍ଚରଠାରେ ପହଞ୍ଚିଥିଲେ। ବିଦ୍ୟୁତ କାହିଁକି ନାହିଁ ବୋଲି ପ୍ରଶ୍ନ କରିବାରୁ ଟିପିସିଓଡିଏଲ୍ର ସୁପରଭାଇଜର ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ରାଣୀଭୂମି ଗ୍ରାମକୁ 2 ଜଣକୁ ଏବଂ ଆଜ୍ଞାପ୍ରସାଦ ଗ୍ରାମକୁ 6 ଜଣ କର୍ମଚାରୀଙ୍କୁ ଉଠାଇ ଆଣି ଗ୍ରାମରେ ଅଟକ ରଖିଥିଲେ। ଏ ସମ୍ପର୍କରେ ଖବର ପାଇ ବେଲଗୁଣ୍ଠା ଏସ୍ଡିଓ ଏବଂ ଜଗନ୍ନାଥପ୍ରସାଦ ଥାନା ଅଧିକାରୀ ଗ୍ରାମରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।